ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍। ଆମେ ବି ଭଲ ଅଛେ। ତ ଆସୁନ୍, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ଆମେ ପୁରୀଟେ ବନାମା। ତ କେନ୍ତା କାଣା କାଣା ପକଉଛେ ସେ ପୁରୀରେ ଦେଖୁନ୍। ପହିଲା ସୁଜି ପକାଲି। ସୁଜି ପକେଇ ସାରିଲା ପରେ ନା ଅଟା ପକାଲି ଆଉ ଅଟା ଦେଇଦେମା। ଅଟା ଦେଇଦେଲା ପରେ ସେଥିରେ ଆମେ ଲୁଣ ପକାମା ଆଉ ଏଇଟା ମରିଚ ଗୁଣ୍ଡ ପକାମା। ଏଇଟା ବହୁତ ଟେଷ୍ଟ ଲାଗ୍ସି ପୁରୀଟା, ଆଉ କରିକି ଦେଖିବେ। ତାପରେ ଏଇଟା ଦେଖୁନ୍, କସୁରୀ ମେଥି ଥିଲା, ତାକେ ହାତରେ ମନ୍ଥି କରି ତାକେ ପକାଲି, ମାନେ ଗୁଣ୍ଡ ଟାଇପ୍ର କରିକିରି। ତ ଏଇ ପୁରୀଟା ନା ସଫ୍ଟ ବି ରହିସି ଆଉ ମୋଟେ ଟାଣ ନି ହୁଏ, ଯେତେବେଳେ ରହିଲେ ଟାଣ ନି ହୁଏ। ତ କରିକି ଦେଖିବେ। ତ ଏଇଟା ଦେଖୁନ୍, ତେଲ ଦେଇଦେଲି। ତେଲ ଜାଗାରେ ଘିଅ ବି ଦେଇପାରିବେ ଆପଣମାନେ। ଆଉ ସିଝା ଆଳୁ ବି ପକା ହେସି। ତ ମୋ ସିଝା ଆଳୁ ମୋ ପାଖେ ନେଇ ଥାଇ, ତ ସେଥିଲାଗି ମୁଇଁ ନେଇ ପକେଇ। ତ ଏଇଟା ପହିଲା ଆମେ ଭଲସେ ଗୋଳା ଗୋଳି କରିଦେମା। ଆଉ ଗୋଳେଇ ସାରିଲା ପରେ ନା ତାପରେ ଟିକେ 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 ପାଣି ଦେଇକିରି ଚଟକିବାର ଆରମ୍ଭ କର୍ମା। ତ ଏଇଟା ମୁଇଁ ପାହାନ୍ତିଆରୁ ଉଠିକିରି ନା ଆଉ ଏଇଟା ମୁଇଁ ଆଗ ଅଟା ଟିକେ ଚଟକି ଦେଲି, ତାପରେ ତରକାରୀ କର୍ମି। ତାପରେ ଦେଖୁନ୍, ଏଇଟା ମୁଁ ଭଲସେ ଚଟକି ଦଉଛେଁ। ଆଉ ଚଟକିବାଟା ନା ହାତେ ଚଟକିଲେ ହିଁ ଠିକ୍ ହେସି। କୌଣସି ମେସିନ୍ ଭଲ୍ ନି ହୁଏ କି କୌଣସି କିଛି ଭଲ୍ ନି ହୁଏ, ଆମର ହାତ ହିଁ ସବୁଠାରୁ ବେଷ୍ଟ। ତ ଦେଖୁନ୍ ଏଇଟା, ଆଉ ମୁଇଁ ଭାବୁଛି ଭିଡ଼ିଓଟା ନିଶ୍ଚୟ ଭଲ୍ ଲାଗ୍ବା। ତ ଏଇଟା ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍, ସେଟା ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ବଟନ୍ କରି ଅଲ୍ କରିଦେବେ, ତ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ମୁଇଁ ଯେତ୍କି କର୍ସି, ମୁଇଁ ସେତ୍କି ଦେଖାସି। ମୁଇଁ ତ ବହୁତ ଭଲ୍ ଭଲ୍ ଜିନିଷ ମାନେ ଲୋକ କରୁଛନ୍, ମୁଇଁ ସେଟା କିଛି ନାହିଁ। ମୁଇଁ ଯାହା କର୍ସି, ମୁଇଁ ସେଟା ଦେଖଉଛେଁ। ତ ରେଗୁଲାର ମୁଇଁ ଯାହା କର୍ସି, ମୁଇଁ ସେଟା ହିଁ ଦେଖାସି, ରିଏଲ୍ ଦେଖାସି, କିଛି ବି ମାନେ ବନେଇ ଚୁନେଇକି ନି ଦେଖେଁ। ତାପରେ ଏଇଟା ଦେଖୁନ୍, ଅଟା ହେଇଗଲା ଆମର୍। ତାକେ ଆମେ ରେଷ୍ଟ ଦେଇଦେମା 15-20 ମିନିଟ୍, ମାନେ ଯେତ୍କି ଟାଇମ୍ ତକ୍ ଆମର ତରକାରୀ ହେବା। ତ ଚଣା ଆଳୁ ତରକାରୀ ବନାମି, ତ ସେଥିଲାଗି ଏଇଟା ଘୋଡ଼େଇକି ରଖିଦେମା। ତାପରେ ଚାଲୁନ୍, ଆମେ ତରକାରୀ ବନାମା। କରେଇ ବସେଇଦେଲି ଆଉ କରେଇରେ ତେଲ ବି ଦେଇଦେଇଛେଁ। ତ ତରକାରୀ କର୍ମା ଏବେକା। ତେଲ ଦେଲା ପରେ ନା ଆମେ ପୁରୀରେ ନା ମାନେ ପ୍ରାୟ ଚଣା ଆଳୁ ତରକାରୀ ହିଁ ଭଲ୍ ଲାଗ୍ସି। ଆଉ ବାକି ମୋତେ ଆରୁ ମୋ ଶାଶୁ ମା'କେ ନା ଆଳୁ ତରକାରୀ ଭଲ୍ ଲାଗ୍ସି। ଆମେ ଆଳୁ ତରକାରୀ ଖାଏସୁଁ। ବାକି ଦିନେ ଦିନେ ଚଣା ଆଳୁ ତରକାରୀ ବି ଖାଇଦେସୁଁ। ଆଉ ହେନ୍ତା ସବୁଦିନ ଆମେ ଏକ୍ସଟ୍ରା ଆମର୍ ଲାଗି ଚାହମା ବୋଲେ ତ ନେଇ ହେଇପାରେ ନା। ତ ଏଇଟା ଦେଖୁନ୍, ତେଲ ତାତିଗଲା। ତେଲ ତାତିଗଲା ପରେ ଆଉ ମୁଇଁ ସୋରିଷ ପକେଇଦେଲି, ଜିରା ଟିକେ ପକେଇଦେଲି। ଏଇଟା ସାଇଡ଼୍ରେ ରଖିଦେଇଛେ ହଳଦୀ ଟିକେ ସେ ପିଠା ପାତିଆରେ। ତ ମୋତେ ଏଇଟା ଭଏସ୍ ଓଭର୍ ଦେବାକେ ପଡ଼ଲା, ବୋଲେ ବହୁତ ମାନେ ଘରେ କଥାବାର୍ତ୍ତା ସମସ୍ତେ ହେଉଥିଲେ, ତ ମୁଇଁ ଆଉ କିଛି କରି ନାଇଁ ପାରିଲି। ମୁଇଁ ପ୍ରାୟ ମୋର୍ ଭିଡ଼ିଓ ମାନେ ଭଏସ୍ ଓଭର୍ରେ ହିଁ ଯାଏସି, ତ ପ୍ଲିଜ୍ ଇଗ୍ନୋର୍ କରିବେ। ଆଉ ଭିଡ଼ିଓ ଖାଲି ମୁଇଁ ପହଞ୍ଚାବାର୍ ସମସ୍ତଙ୍କ ନିକେ ଚେଷ୍ଟା କର୍ସି ରେଗୁଲାର। ଆଉ ସେ ମାନେ ଡାଇରେକ୍ଟ ହଉ କି ଭଏସ୍ ଓଭର୍ରେ ହଉ, ବାକି ମୋର୍ ଭିଡ଼ିଓଟା ମୁଇଁ ପହଞ୍ଚାବାର୍ ଚେଷ୍ଟା କର୍ସି। ତ ଦେଖୁନ୍, ମୋର୍ ପିଆଜଟା ମୁଇଁ କଷି ଦଉଛେଁ ସେ ହଳଦୀ ପକେଇ ଦେଇକିରି। ଆଉ ହେଇଗଲା ମୋର୍ ପିଆଜଟା। ପିଆଜ ହେଇସାରିଲା ପରେ ନା ଏଥିରେ ଆମେ ଟମାଟୋ ପକାମା। ଆଉ ଟମାଟୋ କେନ୍ତା ଯେ ଏବେ ଲାଲ ଟମାଟୋ ବିଲକୁଲ ନି ଆସ୍ବା, ଏନ୍ତା କଞ୍ଚାଳିଆ ଟମାଟୋ ହିଁ ଆସୁଛେ। ଆଉ ଚଳେଇ ଦେବା କଥା, ଆଉ କାଁ କର୍ମା। ତାପରେ ଲୁଣ ପକେଇଦେନା। ଲୁଣ ପକାଲେ ସେ ଟମାଟୋଟା ମେଲ୍ଟ ହେଇଯିବା। ଆଉ ଟମାଟୋ କେନ୍ତା ଯେନ୍ ଟାଣ ଟାଣ ଟିକେ ରହୁଛେ, ଭଲସେ ମେଲ୍ଟ ବି ନି ହେଇପାରବାର୍। ଆଉ ବୋଧେ ଏନ୍ତାଟା ଆସିଥିବା ମାର୍କେଟକେ। ଆଉ ଆମର୍ ଗଛର ଟମାଟୋ ତ ସରିଗଲାନ, ତ ଏବେ ଆମେ କିଣିକିରି ଆଣିକିରି ଖାଉଛୁଁ। ଆଉ ପାଞ୍ଚ ସାତଟା ଗଛ ଥିଲା, ଆଉ କେତେ ଆଉ ଦିନ ଯିବା, ବାକି ଚାଲିଲା। ତାପରେ ଏଇଟା ମରିଚ ଗୁଣ୍ଡ ପକେଇଦେଲି। ମରିଚ ଗୁଣ୍ଡ ପକେଇକି ଫେର୍ କଷି କୁଷା ଦେମା ଏଟାକେ। ଆଉ ପୁରୀ ଟିକେ ଖାଇଦେଲେ ନା ବହୁତ ପୁରା ହେଭି ହେଭି ଲାଗ୍ସି। ପୁରୀ ଖାଇଦେବେ କି ଚକୁଳି ପିଠା ଖାଇଦେବେ ବୋଲେ ବହୁତ ହେଭି ଲାଗ୍ସି। ତ ଟମାଟୋ ମୁଁ ନେଇ ହଉଥାଇ, ତାକେ ଖେଞ୍ଚୁଥିଲି ବସିକରି ବସିକରି ବୋଲଛେ, ଖେଞ୍ଚୁଥିଲି ଏଇଟା। ତାପରେ ମୋର ହେଇଗଲା, ମାନେ ପିଆଜ କଷି ହେଇଗଲା, ଟମାଟୋ ମନ୍ଥି ହେଇଗଲା। ଆଉ ଟିକେ ପିଆଜ ହେବା, ମାନେ ଟମାଟୋ ମନ୍ଥି ହେବା ଥିଲା, ବାକି ମୁଇଁ ଆଉ ପେସେନ୍ସ ନେଇ ଥାଏ ନା, ଆରୁ ଟାଇମ୍ରେ ତ ଟିଫିନ୍ କରବାକେ ପଡ଼ବା ନା। ତାପରେ ଏଇଟା ଆଳୁ ସିଝେଇଥିଲି, ସେ ଆଳୁକେ ଚଟକିକି ରଖିଥିଲି ଅଲଗା, ଆଉ ସେଟା ପକେଇଦେଲି। ସେଟା ପୁରା ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେମି, ଯେନ୍ତା ମାନେ ସେ ମସଲାରେ ମିଶିଯିବା ପୁରା। ଆଉ ମସଲା ବେଳେ କାଣା ଲୁଣ, ହଳଦୀ, ମରିଚ ଗୁଣ୍ଡ ଦେଇଛେ, କିଛି ମସଲା ନେଇ ଦେଇ। ଆଉ ପଛେ ଖାଲି ଗରମ ମସଲା ଟିକେ ଆମର ଘର ଯେନ୍ ବନାଟା ଦେଇଦେମି। ଆଉ ମାନେ ଟିଫିନରେ କେତେ ମସଲା ଖାଇବ ହେଲେ? ଇଆଡ଼େ ତ ପୁରୀ ଖାଇବ ଯେ ତେଲ ହେନ୍ତା ହେବି ଯାଇଥିବା, ସିଆଡ଼େ ଫେର୍ ମସଲା ଖାଇବ ତାହେଲେ। ତ ପୁରା ପ୍ଲେନ୍ ଏକା ବନାସି ମୁଇଁ। ତ ଦେଖୁନ୍, ଏଇଟା ହେଇଗଲା ଆଳୁ କଷା। ତ ଆଳୁ ଭଲସେ କଷିଗଲା ପରେ ଚଣା ସିଝେଇକି ରଖିଥିଲି, ତ ଚଣାକେ ଦେଇଦେଲି ସେଥିରେ। ଆଉ ପ୍ରପର୍ ଆଉ ନି ଦେଖେନ, ସେ ଆଳୁ ସିଝା, ସେ ଚଣା ସିଝା କେତେ ଦେଖାବ ହେଲେ। ଯେନ୍ଟା ମୁଇଁ କର୍ସି, ମୁଇଁ ସେଟା ହିଁ ଦେଖାସି। ତ ମୁଇଁ ସବୁବେଳେ ହିଁ କହି ଆଇସେଁ, କିଛି ହେନ୍ତା ବନେଇ ଚୁନେଇକିରି ମାନେ ଯେନ୍ଟା ମୁଇଁ ରେଗୁଲାର କର୍ସି ସେଟା ଦେଖାସି, ଯେନ୍ଟା ମୁଇଁ ରିଏଲ୍ କର୍ସି ସେଟା ଦେଖାସି, ଯେନ୍ଟା ମୁଇଁ ଘରେ କର୍ସି ସେଟା ହିଁ ଦେଖାସି। ତ ଆପଣମାନେ ତ ମୋର୍ ଭିଡ଼ିଓ ଦେଖୁଛନ୍, ଜାଣୁଥିବେ ବି।
ତ ଏଇଟା ଦେଖୁନ୍, ଚଣା ଆଉ ଆଳୁ ପୁରା କଷି ହେଇଗଲା। ତ ଭଲସେ ଉଲ୍ଟେ ଉଲ୍ଟା ଦେମା। ତାପରେ ଗରମ ପାଣି ମୁଇଁ ରଖିଛି, ଗରମ ପାଣି ଦେମି। ମୋ କରେଇ ଖସରି ଖସରି ଯାଉଥିଲା କେନ୍ତା ଯେ। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ ଚଣା ଆଳୁ, ମାନେ ଭଲସେ କଷାକଷି ହେଇଗଲା। ତାପରେ ଏଇଟା ଘରର ମସଲା ଗୁଣ୍ଡ ଟିକେ ଦେଇଦେଲି ଆଉ ପାଣି ଦେଇଦେଲିନ। ତ ତରକାରୀ ଆମର ଫୁଟିଯିବା ଏବେ, ଫୁଟିଗଲେ ହେଇଯିବା। ତାପରେ ଘିଅ ଟିକେ ଦେମି, ଘିଅ ଟିକେ ଦେଲେ ତା ଟେଷ୍ଟ ପୁରା ଅଲଗା। ତ ଦେଖୁନ୍, ଘିଅ ଟିକେ ଦେଇଦେଲି ଏଇଟା। ଆଉ କରେଇଟା ନା ଚୁଲିରେ ବସି ବସି ଏନ୍ତା କଳା ହେଇଯାଇଛି, ମାନେ ମାଛର ରାନ୍ଧବା କରେଇଟା ନା, ତ ଏନ୍ତା କଳା ହେଇଯାଇଛି। ତ ତାକେ ଟିକେ ଇଗ୍ନୋର କରିଦେବେ। ଆଉ ତ ନିଜର ତ ଭାଇ ଭଉଣୀମାନେ ସମସ୍ତେ ଚଳବା, ଫ୍ୟାମିଲି ସାଙ୍ଗେ କାଣା ଲାଜ କୁଜ ଯେ, ଚଳବା ସବୁ ଜିନିଷ। ତ ମୋର୍ ତରକାରୀଟା ପାଣି ଦେଇଦେଲି, ଫୁଟୁଛେ। ଇଆଡ଼େ ମୁଇଁ ଅଟା ଗୋଳା କରିଦେଲିନ ଆଉ ଏବେ ବେଲବା ଷ୍ଟାର୍ଟ କର୍ମା ଆମେ। ତ ମୁଇଁ ଆକ୍ଚୁଆଲି ସବୁ ବେଲି ଦେଲି ଆଉ ଶାଶୁ ମା ଛାଣିଲେ, ମୁଇଁ ଅନ୍ୟ କାମ କରିଗନି। ତ ଦେଖୁନ୍, ତରକାରୀ ହେଇଗଲା, ଫୁଟିଗଲା ତରକାରୀ। ତାପରେ ଏଇଟା ବେଲି ଦେଲି, ସେ କସ୍ତୁରୀ ମେଥି ପକା ହେଇଛି କାଣା ଦେଖୁନ୍, ଦିଶୁଛେ ପୁରା ପୁରୀରେ ଏକା। ଏଇଟା ଛଣା ବି ହେଇଗଲା। ତାପରେ ଆଉ କିଛି ଆଉ ଦେଖେଇ ନି ପାରିଲିନ, ଡାଇରେକ୍ଟ ଭାତ ବାଢ଼ଲାଟା ଦେଖାଲି। ତ ଏଇଟା ଏତ୍କି ଆଇଟମ୍ କରାହେଇଥିଲା: ପିଠଉ ଭଜା, ଶାଗ, ଡାଲି, ଆଉ ଏଇଟା ଗୋଟେ ଦେଖୁନ୍, ପୁରା ବଡ଼ି ବାଇଗଣ ସବୁ ମନ୍ଥା ମନ୍ଥି, ଟମାଟୋ ମନ୍ଥା ମନ୍ଥି ହେଇଛେ, ଆଳୁ ଭର୍ତ୍ତା ଆଉ ଶାଗ, ପିଠଉ ଭଜା। ତ ଭିଡ଼ିଓ କେନ୍ତା ଲାଗଲା କହିବେ, ଲାଇକ୍ଟେ କରିଦେବେ ସିଓର। ଆଉ ଏଇଟା ଆସୁନ୍ ଏବେ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ଅଳ୍ପ କିଛି ଥିବା ଭଲ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ଫୁଲ୍ ୱାଚ୍ କଲେ, ସେଥିଲାଗି thank you so much.